ବ୍ରହ୍ମପୁର ଏନସିସି ଗ୍ରୁପ ପକ୍ଷରୁ ସ୍ଵଛତା ପକ୍ଷ ପାଳନ ଅବସରରେ ପ୍ଲଗିଂ ଇଭେଣ୍ଟ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଗ୍ରୁପ କମାଣ୍ଡର ଦାୟିତ୍ୱରେ ଥିବା କର୍ଣ୍ଣଲ କେ.ଏସ୍. ଜାଲା ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟ ଓ କଲେଜର ଉଭୟ ବାଳକ ଓ ବାଳିକା ଏନସିସି କ୍ୟାଡେଟମାନେ ଖଲିକୋଟ କଲେଜ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ତୃତୀୟ ଓଡ଼ିଶା ମେଡିକାଲ ୟୁନିଟ୍ର ଅଫିସର କମାଣ୍ଡିଂ କ୍ୟାପ୍ଟେନ୍ ରଣଦୀପ ସିଂ କ୍ୟାଡେଟମାନଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଓଡ଼ିଶା କମ୍ପୋଜିଟ୍ ଟେକ୍ନିକାଲ କମ୍ପାନୀ, ଦ୍ୱିତୀୟ ଓଡ଼ିଶା ବାଟାଲିୟନ, ତୃତୀୟ ଓଡ଼ିଶା ମେଡିକାଲ କମ୍ପାନୀ, ପ୍ରଥମ ଓଡ଼ିଶା ନାଭାଲ ୟୁନିଟ୍ରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। ପରେ କ୍ୟାଡେଟମାନେ ଏକ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଥିଲେ। ଏଥିରେ NCC officer, military officer, military staff ପ୍ରମୁଖ ସାମିଲ ହୋଇଥିଲେ।
ଭଲ ଟାଇଟ୍ କର।